ବର୍ଷରେ ତାର ଖ୍ୟାତି ଅଛି ଆଉ ହଜାର ହଜାର ଶ୍ରଦ୍ଧାଳୁ ଏଇନା ଉର୍ସରେ ଜମା ଅଛନ୍, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଲାଗି ଆପଣ କେନ୍ ହିସାବରେ ଇ ଉର୍ସ ପର୍ବ ପାଳନ କରବାର୍ ଲାଗି ବାହାରିଛନ୍?
ଏ ବର୍ଷ ଆମେ କୋଭିଡ-19କୁ ଆଖି ଆଗରେ ରଖି ଯେତେ ଶ୍ରଦ୍ଧାଳୁ ଆସିବେ ଆମର ବାବାଙ୍କର ଚାହନେ ବାଲେ ସମସ୍ତଙ୍କୁ ଆମେ ଗୋଟେ ଖେଲ ଆମର ଦରବାର ସହର ଖେଲ ପଡ଼ିଆରେ ସମସ୍ତଙ୍କୁ ସେଟା ରଖି ଗୋଟେ ବ୍ୟାରିକେଡ଼ ମାଧ୍ୟମରେ ଆମେ ଆମର ବାବାଙ୍କର ଦରବାରକେ ଆସିବେ ଏବଂ ଏନୁ ସିନ୍ନି ଚାଦର ଫାତିଆ କରିକିରି ପୁଣି ତାଙ୍କର ସେଇ ଫିଲ୍ଡ ପଡ଼ିଆକୁ ନେଇ ତାଙ୍କର ସେ ଯିବାର ସୁବିଧା ସେଟା କରାହେଇଛି।
କାଣା କାଣାକେ ବନ୍ଦ କରିଛନ୍ ଏଥର?
ଏଥର ଆମେ ଖାଇବାର ଆଉ ରହିବାର ବ୍ୟବସ୍ଥା ବନ୍ଦ କରାଯାଇଛି ଆଉ କୌଣସି ଦୋକାନ ବଜାରର ବି ବ୍ୟବସ୍ଥା କରାନାଇଯାଏ। ଆଉ ଆମର ଚଦର ପ୍ରସେସନ୍ ଯେଉଁ ସହର କରାଯାଏସି ସେଟା କରାଯିବା, କିନ୍ତୁ କୌଣସି ବାଜା ବଜା ମାଧ୍ୟମରେ ନାହିଁ। ଆମର ଓନ୍ଲି ତକରିର ପ୍ରୋଗ୍ରାମ ଉପରେ ହିସାବରେ ସହର ଚାରିଆଡ଼େ ଚଦର ପ୍ରସେସନ୍ କରାଯିବ।
ଆପଣଙ୍କ ନାଁଟା?
ମୋର ନାଁ ହେଉଛି ସୁଲେମାନ ଖାନ।
ଆଗରୁ କେନ୍ତା ହିସାବରେ ଉତ୍ସବ ପାଳନ ହେଉଥିଲା, ଚଳିତ ବର୍ଷ କେତେ ହେବା ବୋଲି ଆଶା?
ଏ ବର୍ଷ ଆମେ ଆମର ମେହମାନମାନଙ୍କୁ ଖବର ଦେଉଛୁ ଯେ କି ଯେତେ କମ୍ ହେବା ସେତେ ଆମକୁ ଭଲ ବୋଲିକିରି କହୁଛୁ। ବାକି ଏଥର ଅନ୍ୟ ବର୍ଷ ଅପେକ୍ଷା ଏଥର ଅଧା ହେବେ ବୋଲିକି ଆମେ ଆଶା କରୁଛୁ।